ଲକ୍ଷ ଲକ୍ଷ କୋଟି ଟଙ୍କା ରାଜ୍ୟର ଖଣି ଦୁର୍ନୀତିରେ ସମ୍ପୃକ୍ତି ଥିବା ଇଏ ଖଣି ଉତ୍ତୋଳନ କମ୍ପାନୀ ଗୁଡ଼ିଏ, ଯେଉଁମାନେ କି ତ୍ରିବେଣୀ ଆର୍ଥ ମୁଭର, ଇଏ କିଏ ଜଣେ ପ୍ରଭାକରନ ବୋଲି ତାମିଲ ବ୍ୟବସାୟୀ ଅଛନ୍ତି, ତାଙ୍କ କମ୍ପାନୀ ଏବଂ ସିରାଜୁଦ୍ଦିନ ଆଣ୍ଡ କୋ, ଇଏ କମ୍ପାନୀ ମୋବାଇଲ କୋଟି କୋଟି ଟଙ୍କାର କିଣିଛନ୍ତି ରିଲାଏନ୍ସ ମୋବାଇଲ, ତାକୁ ବ୍ଲକମାନଙ୍କୁ ଦେଇଛନ୍ତି। ଇଏ କାହିଁକି ଦେଇଛନ୍ତି? ରାଜ୍ୟ ସରକାର ଏ କମ୍ପାନୀମାନଙ୍କୁ କୋଉ ଅର୍ଡର ଦେଇଛନ୍ତି? କୋଉ ଅର୍ଡର ବଳରେ ଏମାନେ ଦେଲେ? ଏହା ଆସନ୍ତା ନିର୍ବାଚନକୁ ବିଜୁ ଜନତା ଦଳ ପ୍ରଭାବିତ କରିବା ପାଇଁ ଏ ମୋବାଇଲ ବଣ୍ଟନ କରୁଛି, ଏଭଳି ଗୁରୁତର ଅଭିଯୋଗ ଆସିଛି। ସେ ଅଭିଯୋଗକୁ ଆମେ ମହାମହିମ ରାଜ୍ୟପାଳଙ୍କୁ ପ୍ରଦାନ କରିଛୁ ଏବଂ ଏଇ କମ୍ପାନୀ ଗୁଡ଼ିକ ଯେଉଁ ଦୁର୍ନୀତିଗ୍ରସ୍ତ ଖଣି ଉତ୍ତୋଳନକାରୀ କମ୍ପାନୀ, ଯେଉଁମାନେ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରୁଛନ୍ତି, ଶାସକ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ ଯାହାର ପୃଷ୍ଠପୋଷକତା ଅଛି ଏ କମ୍ପାନୀ ପ୍ରତି, ତ୍ରିବେଣୀ ଆର୍ଥ ମୁଭର, ସିରାଜୁଦ୍ଦିନ କମ୍ପାନୀ, ଆମ ପିସିସିର ସଭାପତି ଯିଏ ଅଛନ୍ତି ତାଙ୍କର ପରିବାରର ଯେଉଁ ଇନ୍ଦ୍ରାଣୀ ପଟ୍ଟନାୟକ ମାଇନ୍ସ, ସିଏ ମଧ୍ୟ ତାକୁ ପରିଚାଳନା କରୁଛନ୍ତି। ଏବଂ ଏଠି ଯିଏ ତୃତୀୟ ମହଲାରେ ଅଛନ୍ତି ଜଣେ କିଏ ପାଣ୍ଡିଆନ ବୋଲି ଅଧିକାରୀ, ସେ ପାଣ୍ଡିଆନଙ୍କ ସହିତ ତାମିଲ ସମ୍ପର୍କ ଅଛି। ସେ ଏ ମୋବାଇଲ କାହିଁ ସପ୍ଲାଇ କରୁଛନ୍ତି ତାକୁ ତଦନ୍ତ କରାଯାଉ। ସରକାର କାହିଁକି ତାଙ୍କୁ କୋଉ ଅର୍ଡର ବଳରେ ଦେଇଛନ୍ତି ଏ ସପ୍ଲାଇ କରିବା ପାଇଁ? ବ୍ଲକ ଗୁଡ଼ାକରେ ଯାଇ ପ୍ୟାକେଟ ପ୍ୟାକେଟ ମୋବାଇଲ ପଡ଼ିଛି, ଆର ତଦନ୍ତ କରାଯାଉ। ଏ ବିଷୟରେ ଆମେ ଫେରା ଦେବା ପାଇଁ ଆସିଥିଲୁ। ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଇଏ କୋଉଠି ନା କୋଉଠି ବିଜୁ ଜନତା ଦଳର କର୍ମୀମାନଙ୍କୁ ଦେବା ପାଇଁ ଏ ବ୍ୟବସ୍ଥା କରିଥାଇ ପାରନ୍ତି।